ସେଥିରେ ବିଭିନ୍ନ ପ୍ରକାର ଚାଷୀମାନେ ସେମାନେ ଅଛନ୍ତି। ଯଦି ଆମେ ପ୍ରୋକ୍ୟୁରମେଣ୍ଟ ଡେଟ୍ ଶୀଘ୍ର କରିଦେବୁ, ତାହେଲେ ମ୍ୟାକ୍ସିମମ୍ ଚାଷୀମାନଙ୍କର ଟୋକେନ୍ ଲ୍ୟାପ୍ସ କରିଯିବ। ଆଉ ସେଥିପାଇଁ ଗୋଟେ ଡିସାଇଡ୍ କରାହୁଏ ଯେ ପୁରା ପଶ୍ଚିମ ଓଡ଼ିଶାରେ ପ୍ରାୟ ସେଟା third fourth week of November କିମ୍ବା ଫର୍ଷ୍ଟ ୱିକ୍ ଅଫ୍ ଡିସେମ୍ବରରେ ପ୍ରାୟ ସବୁ ଜାଗାରେ ଆରମ୍ଭ ହେଉଛି।
ବଲାଙ୍ଗୀରରେ ଚାଷୀମାନଙ୍କର ଧାନ କିଣା ବିକାକେ ନେଇକରି ଗୋଟେ ବୈଠକ କରାଯାଇଛେ। ଆର୍ ଇ ବୈଠକଟା ବଲାଙ୍ଗୀର ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ହେଇଛେ। ତ ଆସୁନ୍ ଦେଖମା, ଇ ବୈଠକରେ ଚାଷୀମାନେ କେବେ ଧାନ ବିକି ପାରବେ, କେବେ ସେମାନେ ତାଙ୍କର ନିଜର ଟୋକନ ପାଇପାରବେ, ଇ ବାବଦରେ ନେଇକରି ଆଲୋଚନା ହେଇଥିଲା। ତ ଆସୁନ୍ ଦେଖମା ଆଜିର ଭିଡ଼ିଓରେ ଯେ ଚାଷୀମାନେ କେବେ ତାଙ୍କର ଧାନଟା ବିକି ପାରବେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଆମର 22-23 ଖରିଫ ପ୍ରୋକ୍ୟୁରମେଣ୍ଟ ସିଜନ ପାଇଁ ଆଜି ଜିଲ୍ଲା ଲେଭେଲ DLPC meeting କରାଗଲା। ସେଠି ସବୁ ଅନରେବଲ୍ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ ମଧ୍ୟ ଉପସ୍ଥିତ ଥିଲେ। 25 ତାରିଖ ନଭେମ୍ବରରୁ ଆରମ୍ଭ ହେବା ବୋଲିକି ପୁରା ଜିଲ୍ଲା ସାରା ନିର୍ଦ୍ଧାରିତ କରାଗଲା। ପ୍ରାୟ 158 ପାଖାପାଖି ପ୍ୟାକ୍ସ ଏବଂ 16ଟା SHG ଧାନ କିଣିବା ବୋଲିକି ନିଷ୍ପତ୍ତି କରାଗଲା। ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଇନଫର୍ମ କରାଯାଇଛି ଯେ ସେମାନେ ମିନିମମ୍ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଯେନ୍ଟା ଅଛି ତାକୁ ଏନସିଓର କରିବେ। ଆଉ ଯେହେତୁ ଶୀତ ରହିବ, ଭଲରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ମେଣ୍ଟେନ୍ କରବାର ଅଛି। ଟୋକେନ୍ ଲ୍ୟାପ୍ସ ଯେମିତି ନାଇଁ କରେ ଏବଂ ସୁରୁଖ ଭାବରେ ଚାଷୀମାନେ ସେମାନେ ଧାନ ବିକ୍ରି କରିପାରିବେ ବୋଲିକି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଚାଷୀ ସଂଗଠନ, ମିଲର୍ସ ଆସୋସିଏସନ୍ ମାନଙ୍କ ତରଫରୁ ବି କିଛି ଡିମାଣ୍ଡ ଆଉ ରେଜଲ୍ୟୁସନ୍ ପାସ୍ କରିବା ପାଇଁ ମଧ୍ୟ ତାଙ୍କର ଡିମାଣ୍ଡ ଥିଲା। ସେଟାକୁ ମଧ୍ୟ ଆମେ ପ୍ରୋସିଡ଼ିଂରେ ତାକୁ ରଖାଯାଉଛି ଏବଂ ଆଲୋଚନା କରାଗଲା। ସବୁ ଜାଗାରେ CCTV ମଧ୍ୟ ଆମର ରହିବ ଏବଂ ଆମେ ଏନସିଓର କରିବା ଯେ ବିଗତ ବର୍ଷ ଭଳିଆ ଯେନ୍ତା ଏ ବର୍ଷ ବି ଭଲ ଭାବରେ ସୁରୁଖୁରୁରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆମ ଜିଲ୍ଲାରେ ହେବ। ଡେଫିନେଟଲି ଚାଷୀମାନଙ୍କର ଯେଉଁ MSP ଆଉ ତାଙ୍କର ଧାନ କ୍ୱାଲିଟି ହିସାବରେ ଯେତିକି ପାଇବାର କଥା, ସେମାନେ ସେତିକି ପ୍ରାପ୍ୟ ଶୀଘ୍ର ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ ବୋଲିକି ଆମେ ଆଶା କରୁ। ବହୁତ ସମୟରୁ ପ୍ୟାକ୍ସ ମାନଙ୍କର କିଛି ଡ୍ୟୁଜ୍ ରହିଯାଇଛି ପେଣ୍ଡିଂ, ଆଉ ଯେହେତୁ ସେମାନେ କାଳେ ଅସମର୍ଥ ହେଇଯିବେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଆଉ ଚାଷୀମାନଙ୍କୁ ସେଟାକୁ ଫେସ୍ କରିବାକୁ ପଡ଼ବା, ସେଥିପାଇଁ ଆମେ ମିଲର୍ସ ଯେହେତୁ ଆମର ପ୍ରୋକ୍ୟୁରମେଣ୍ଟ ପଲିସିରେ ମିଲର୍ସ ମାନଙ୍କୁ ବି ଆଲାଉ କରାଯାଇ ପାରବା ମଣ୍ଡି ହ୍ୟାଣ୍ଡଲିଂ ଲାଗି, ସେଥିପାଇଁ ଏ ବର୍ଷ DLPC ମିଟିଂରେ ତାର ନିଷ୍ପତ୍ତି ନିଆଗଲା।
ମିଲର ହିସାବରେ ଆମକୁ ବିଶେଷ କିଛି କହିବାର ନାହିଁ। ମଣ୍ଡି ହ୍ୟାଣ୍ଡଲିଂ ଗତ ବର୍ଷ ଅପେକ୍ଷା ଏ ବର୍ଷ ନୂଆ ଦାୟିତ୍ୱ ଆମକୁ ଦେଇଛନ୍ତି ମଣ୍ଡି ହ୍ୟାଣ୍ଡଲିଂ କରିବା ପାଇଁ ପ୍ୟାକ୍ସ ଲେବୁଲରେ। କମ୍ ସମୟ ଥିବାରୁ ଆମେ ଚେଷ୍ଟା କରିବୁ ପ୍ୟାକ୍ସ ଲେବୁଲରେ ଯେଉଁ ଲେବର ମାନେ କାମ କରୁଥିଲେ ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିକିରି 10 ଦିନ ଆମକୁ ସମୟ ମିଳିଛି, ସେ ଭିତରେ ସୁରୁଖୁରୁରେ ଯେମିତି ଧାନ ଉଠାଇ ପାରିବୁ ସେ ବାବଦରେ ଚେଷ୍ଟା କରିବୁ। ନାଇଁ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଧାନ ଉଠାଇବା ପାଇଁ। ଯେହେତୁ ଆମର ଡେଲିଭରି ସବୁ ମିଲର ଚାଉଳ ସରିଯାଇଛି, ଆମେ ମିଲ୍ ଗୁଡ଼ାକ ସବୁ ରେଡ଼ି କରିକି ରଖିଛୁ। ଶୀଘ୍ର ପ୍ରୋକ୍ୟୁରମେଣ୍ଟ ହେଲେ ଆମକୁ ବି ସୁବିଧା, ଶୀଘ୍ର ମିଲ୍ଟା ଚାଲିବ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଧାନ ଉଠାଇବା ପାଇଁ।
ଆଏବାର 25 ତାରିଖ ନୁ ସବୁ ଚାଷୀମାନେ ତାଙ୍କର ଧାନ ବିକି ପାରବେ ମଣ୍ଡି ମାନଙ୍କରନେ, ଆର୍ କେନ୍ତା କରି ଭଲ ଭାବେ ସୁରୁଖୁରୁରେ ସେମାନେ ଧାନ ବିକି ପାରବେ, ଆର୍ ଇତାକେ ନେଇକରି ବହୁତ ଚର୍ଚ୍ଚା ହେଇଥିଲା। ଆର୍ ଇ ବୈଠକରେ ନିଷ୍ପତ୍ତି ନିଆଯାଇଛେ ଯେ 25 ତାରିଖ ନୁ ଚାଷୀମାନେ ତାଙ୍କର ଧାନ ମାନେ ଧାନକେ ଆନିକରି ମଣ୍ଡିରେ ବିକି ପାରବେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।